ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 20 ଜାନୁଆରୀ ସୋମବାର 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ମହାନଦୀ ରିଭର ଫ୍ରଣ୍ଟ, ଡିପିଆର୍ ଅନୁମୋଦନ କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ସାବରମତୀ ଢାଞ୍ଚାରେ ମହାନଦୀ ରିଭର ଫ୍ରଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା ଏବେ ବାସ୍ତବ ରୂପ ନେବାକୁ ଯାଉଛି। ସମ୍ବଲପୁର କଟକରେ ମହାନଦୀ ରିଭର ଫ୍ରଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ କଟକ ବାଲିଯାତ୍ରାର ଉଦ୍ଘାଟନୀ ସମାରୋହରେ ଘୋଷଣା କରିଥିଲେ। ରାଜ୍ୟ ସରକାରଙ୍କ ହାଇ ଲେଭେଲ୍ କମିଟିରେ ମହାନଦୀ ରିଭର ଫ୍ରଣ୍ଟ ନିର୍ମାଣ ନିମନ୍ତେ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ଡିପିଆର୍ ଅନୁମୋଦନ ହୋଇସାରିଥିବା ସିଏମ୍ସି କମିଶନର ଅନାମ ଚରଣ ପାତ୍ର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ କଟକ ବାଲିଯାତ୍ରା ତଳପଡ଼ିଆ ସଂଲଗ୍ନ ଅଞ୍ଚଳରେ ରହିଥିବା 620 ଏକର ଜମିରୁ ବାଲିଯାତ୍ରା ପାଇଁ 34 ଏକର ଜମି ବାଦ୍ ଦିଆଯିବ। ଅବଶିଷ୍ଟ 586 ଏକର ଜମିରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ। ଜାତୀୟ ସବୁଜ ପ୍ରାଧିକରଣ ଏନ୍ଜିଟି ଗାଇଡ଼ଲାଇନ୍ ଅନୁଯାୟୀ ଏହି ପ୍ରକଳ୍ପ ଅଧୀନରେ ଜଙ୍ଗଲ ସୃଷ୍ଟି କରାଯିବ। ବିଶେଷ କରି ହାଡ଼ିଆପଠା ଅଞ୍ଚଳରେ ଚାରା ରୋପଣ କରି ବନୀକରଣ କରାଯିବ। ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କାମ କରାଯିବ। ଏଥିରେ କୌଣସି ପକ୍କା ଅଥବା ସିମେଣ୍ଟ କଂକ୍ରିଟ କାମ କରାଯିବ ନାହିଁ। ପରବର୍ତ୍ତୀ ଖବର, ସ୍ମାର୍ଟ ମିଟର ଲାଗିବା ପରେ ଘୁ ଘୁ ହୋଇ ବଢ଼ୁଛି ବିଜୁଳି ବିଲ୍। ସୂଚନା ଅନୁସାରେ ସ୍ମାର୍ଟ ମିଟର ଆଳରେ ଚାଲିଛି କି ବିଦ୍ୟୁତ ଉପଭୋକ୍ତାଙ୍କ ଶୋଷଣ? ପ୍ରଥମେ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରୁଥିବେ ଟାଟା ପାୱାର କର୍ମଚାରୀ, ଆଉ ସ୍ମାର୍ଟ ମିଟର ଲାଗିଗଲେ ଦେଢ଼ ଗୁଣା ଯାଏଁ ବଢ଼ିଯାଉଛି ବିଜୁଳି ବିଲ୍। ଏ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଛି ଏମିତି ପୁଳା ପୁଳା ଅଭିଯୋଗ। ସେମିତିକା ଅଭିଯୋଗ କଟକ ଜିଲ୍ଲା ତୁଳସୀପୁର ଅଞ୍ଚଳରୁ ଆସିଛି। ସେହି ଅଞ୍ଚଳର ବରିଷ୍ଠ ନାଗରିକ ଜୟକୃଷ୍ଣ ଆଚାର୍ଯ୍ୟ ଘରକୁ 2 ମାସ ତଳେ ହଠାତ୍ 4ରୁ 5 ଜଣ ଟିପିସିଏଲ୍ ଡିଏଲ୍ କର୍ମଚାରୀ ଆସିଥିଲେ ଆଉ କହିଲେ, ପୁରୁଣା ମିଟର ବଦଳାଇ ସ୍ମାର୍ଟ ମିଟର ଲଗାଯିବ, ଯଦି ନ ବଦଳାଉଛ କରେଣ୍ଟ କାଟି ଦିଆଯିବ। ବାଧ୍ୟ ହୋଇ ସ୍ମାର୍ଟ ମିଟର ଲଗାଇଲେ ଜୟକୃଷ୍ଣ। ହେଲେ ତାର ପରଠୁ ବିଜୁଳି ବିଲ୍ ବଢ଼ି ଚାଲିଥିଲା ଯେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଟାଟା ପାୱାର ଅଫିସକୁ ଦୌଡ଼ି ନିରାଶ ହୋଇଛନ୍ତି ଜୟକୃଷ୍ଣ। ପରବର୍ତ୍ତୀ ଖବର, ଗୋଟିଏ ଚୁଟକିରେ ହ୍ୱାଟ୍ସଆପ୍ରେ ବୁକ୍ ହେବ ସିଲିଣ୍ଡର। ସୂଚନା ଅନୁସାରେ ପ୍ରାୟତଃ ସମସ୍ତେ ପ୍ରାୟତଃ ଚାଟିଂ ଏବଂ ଖବର ପହଞ୍ଚାଇବା ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ଏହା ବ୍ୟତୀତ ଅନ୍ୟ କିଛି ସେବା ମଧ୍ୟ ଯୋଗାଇ କମ୍ପାନୀ। ଯେହେତୁ ଭାରତରେ କୋଟି କୋଟି ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି, ତେଣୁ ସମସ୍ତ କମ୍ପାନୀଗୁଡ଼ିକ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ସେମାନଙ୍କର ସେବା ପ୍ରଦାନ କରନ୍ତି। ବର୍ତ୍ତମାନ ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ୟାସ୍ ମଧ୍ୟ ବୁକ୍ କରାଯାଇପାରିବ। ମୋବାଇଲ ଫୋନରେ କଲ୍ କରି କିମ୍ବା ଅଫିସ୍ ଯାଇ ଗ୍ୟାସ୍ ଭରିବା ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଯାଇଥାଏ। ଏହାକୁ ଏଡ଼ାଇବା ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଗ୍ୟାସ୍ ବୁକ୍ କରିପାରିବେ। ଏଥିପାଇଁ ଆପଣଙ୍କର ଗ୍ୟାସ୍ ସଂଯୋଗରେ ପଞ୍ଜୀକୃତ ନମ୍ବରକୁ ଆପଣଙ୍କ ସେବା ପ୍ରଦାନକାରୀକୁ ମେସେଜ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗାଜାରେ ଲାଗୁ ହେଲା ଅସ୍ତ୍ରବିରତି, ଇସ୍ରାଏଲ ପଣବନ୍ଦୀଙ୍କ ନାଁ ଘୋଷଣା କଲା ହମାସ। ସୂଚନା ଅନୁସାରେ ଗାଜା ଅସ୍ତ୍ରବିରତି ପରେ ହମାସ ରବିବାର ଦିନ ମୁକ୍ତ କରିବାକୁ ଯୋଜନା କରୁଥିବା ତିନି ଜଣ ମହିଳା ବନ୍ଧକଙ୍କ ନାଁ ପ୍ରକାଶ କରିଛି। ବନ୍ଧକଙ୍କ ନାଁ ପ୍ରକାଶ ପାଇବା ସହିତ ଯୁଦ୍ଧବିରତି ଉପରେ ଥିବା ଗତିରୋଧର ସମାଧାନ ହୋଇଥିଲା। ଟେଲିଗ୍ରାମରେ ଏହି ପୋଷ୍ଟରେ ହମାସ କହିଛି ଯେ ଇସ୍ରାଏଲ ସହିତ ଯୁଦ୍ଧବିରତିର ଅଂଶ ସ୍ୱରୂପ ଆମେ ରୋମି ଗୋନେନ୍, ଏମିଲି ଡାମାରି ଏବଂ ଡୋରେନ୍ ଷ୍ଟାଇନବ୍ରେଚରକୁ ମୁକ୍ତ କରୁଛୁ। ଇସ୍ରାଏଲ କହିଛି ଯେ ଗାଜାରେ ଅସ୍ତ୍ରବିରତି ସ୍ଥାନୀୟ ସମୟ ସକାଳ 11.15ରେ ଲାଗୁ ହୋଇଛି। ସ୍ଥାନୀୟ ସକାଳ 8:30ରେ ଅସ୍ତ୍ରବିରତି କାର୍ଯ୍ୟକାରୀ ହେବାର ଥିଲା, କିନ୍ତୁ ହମାସ ବନ୍ଧକ ତାଲିକା ପ୍ରକାଶ କରିବାରେ ବିଫଳ ହେବା ପରେ ପ୍ରାୟ 3 ଘଣ୍ଟା ବିଳମ୍ବ ହୋଇଥିଲା। ଯୁଦ୍ଧବିରତି କାର୍ଯ୍ୟକାରୀ ହେବା ମାତ୍ରେ ଯୁଦ୍ଧକ୍ଷେତ୍ରରେ ଉତ୍ସବ ପାଳନ କରାଯାଇଥିଲା ଏବଂ କିଛି ପାଲେଷ୍ଟାଇନୀ ନିଜ ଘରକୁ ଫେରିଥିଲେ। ପରବର୍ତ୍ତୀ ଖବର, କୁମ୍ଭମେଳାରେ ମିଳିବ ରାସନ ସୁବିଧା। ୟୁପି ସରକାରଙ୍କ ପଦକ୍ଷେପ, ରାସନ ସୁବିଧା ପାଇବେ ଭକ୍ତ। ସୂଚନା ଅନୁସାରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଜାନୁଆରୀ 13ରୁ ଆରମ୍ଭ ହୋଇଥିବା କୁମ୍ଭମେଳାରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଖିବାକୁ ମିଳେ। ଏହି କୁମ୍ଭମେଳା 45 ଦିନ ଅର୍ଥାତ୍ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ପ୍ରାୟ 50 କୋଟି ଭକ୍ତ ଆସିବେ ବୋଲି ଆଶା କରାଯାଉଛି। ମେଳାରେ ବହୁ ଭକ୍ତ ଆଗମନ ଏକ ନୂତନ ସହର ପ୍ରତିଷ୍ଠା ହେବ ବୋଲି ମନେ ହେଉଛି। ତେବେ ଭକ୍ତଙ୍କ ପାଇଁ ଉତ୍ତରପ୍ରଦେଶ ସରକାର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ଏଠାକୁ ଆସିଥିବା ଭକ୍ତମାନଙ୍କୁ ମଧ୍ୟ ସରକାର ରାସନ କାର୍ଡ଼ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ସେମାନେ ରାସନ ଭଳି ସୁବିଧା ପାଇପାରିବେ। ଯେଉଁ ଉତ୍ତରପ୍ରଦେଶ ସରକାର ସେମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଭକ୍ତମାନଙ୍କୁ ମାଗଣା ରାସନ ସହାୟତା ଯୋଗାଇବା ପାଇଁ ଉତ୍ତରପ୍ରଦେଶ ସରକାର ମଧ୍ୟ ରାଜ୍ୟବାସୀଙ୍କ ପାଇଁ ନୂତନ ରାସନ କାର୍ଡ଼ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଚିଲିକାରେ କମିଲେ ପକ୍ଷୀ, ବିହଙ୍ଗକୁ ଆକର୍ଷିତ କରୁଛି ହୀରାକୁଦ ଡ୍ୟାମ୍। ସୂଚନା ଅନୁସାରେ ମରାଳମାଳିନୀ ଚିଲିକାର ଜଳରାଶି ପୂର୍ବ ଭଳି ପକ୍ଷୀମାନଙ୍କୁ ଆକର୍ଷିତ କରିପାରୁନାହିଁ କି।
ଏଥର ହୀରାକୁଦ ଜଳଭଣ୍ଡାର ଭିତରକନିକାରେ ବିହଙ୍ଗମାନଙ୍କର ଅଧିକ ଗହଳି ପରିଲକ୍ଷିତ ହୋଇଛି। ଏ ରାଜ୍ୟ ସରକାରଙ୍କ ପକ୍ଷୀ ଗଣନାରୁ ଏହା ସ୍ପଷ୍ଟ ହୋଇଛି। କ୍ୟାଲେଣ୍ଡର ବର୍ଷ 2025ର ଶୀତକାଳୀନ ଗଣନାରେ 200ରୁ ଅଧିକ ପ୍ରଜାତିର 15 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀ ବିଭିନ୍ନ ଜଳାଶୟକୁ ଆସୁଥିବା ସୂଚନା ମିଳିଛି। ଏଥିରୁ ଚିଲିକାରେ ସର୍ବାଧିକ ପକ୍ଷୀଙ୍କର ମେଳି ରହିଛି। ଏଠାରେ ମୋଟ ପକ୍ଷୀ ସଂଖ୍ୟା 11,27,228 ବୋଲି ଆକଳନ କରାଯାଉଛି। ଏଥିରୁ ବିଦେଶାଗତ 109 ପ୍ରଜାତିର 10,87,000 ପକ୍ଷୀ ରହିଛି। 87 ପ୍ରଜାତିରେ 40,000 ଦେଶୀୟ ପକ୍ଷୀ ମଧ୍ୟ ଚିଲିକାରେ ଚିହ୍ନଟ। ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା, 20 ନୁହେଁ ବରଂ 1 ତାରିଖରୁ ଧାଡ଼ି ଦର୍ଶନ। ସୂଚନା ଅନୁସାରେ ମହାପ୍ରଭୁଙ୍କ ଧାଡ଼ି ଦର୍ଶନ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତା 20 ତାରିଖ ନୁହେଁ ବରଂ ଫେବୃଆରୀ 1 ତାରିଖରୁ ଏହି ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ହୁଣ୍ଡି ସ୍ଥାନାନ୍ତରଣରେ ବିଳମ୍ବ। ଆଇନ ମନ୍ତ୍ରୀଙ୍କ କହିବା ଅନୁସାରେ ନାଟମଣ୍ଡପରେ ହୁଣ୍ଡି ସ୍ଥାନାନ୍ତର ନେଇ ଟିକେ ବିଳମ୍ବ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଦରକାର। ତେବେ ଖୁବ୍ ଶୀଘ୍ର ନାଟମଣ୍ଡପରୁ ହୁଣ୍ଡି ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ। ହୁଣ୍ଡି ସ୍ଥାନାନ୍ତରଣ ପରେ ପ୍ରାୟତଃ 1 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବ। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ସମ୍ପତ୍ତି କାର୍ଡ଼ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ସାରା ଭାରତରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ହିତାଧିକାରୀଙ୍କୁ ସମ୍ପତ୍ତି ପତ୍ର ବଣ୍ଟନ କରିବା ସହ ଦେଶର 5 ଜଣ ହିତାଧିକାରୀଙ୍କ ସହ ଆଭାସୀରେ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ କରିଛନ୍ତି। ଏହି ଅବସରରେ ଓଡ଼ିଶାର ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟର ଯୋଗେ ଆସି ରାୟଗଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ସ୍ୱାମିତ୍ୱ ଯୋଜନାରେ ସମ୍ପତ୍ତି କାର୍ଡ଼ ବଣ୍ଟନ କରିଛନ୍ତି। ଏହି ସମ୍ପତ୍ତି କାର୍ଡ଼ ମାଧ୍ୟମରେ ହିତାଧିକାରୀ ସରକାରଙ୍କ ବିଭିନ୍ନ ଯୋଜନାରେ ଉପକୃତ ହେବା ସହ ବ୍ୟାଙ୍କରେ ଦେଖାଇ ଲୋନ୍ ନେଇ ନିଜର ଆର୍ଥିକ ବିକାଶ କରିପାରିବେ। ପରବର୍ତ୍ତୀ ଖବର, ଯାତ୍ରାରେ ବନ୍ଦ ହେବ ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳ ନୃତ୍ୟ, ଖୁବ୍ ଶୀଘ୍ର ଆସିବ ମାର୍ଗଦର୍ଶିକା। ସୂଚନା ଅନୁସାରେ ଚଳିତ ବର୍ଷ ଖଣ୍ଡଗିରି ମାଘ ମେଳାକୁ ଧୁମଧାମ ସହିତ ପାଳନ କରାଯିବ। ଆଲୋକମାଳରେ ସଜେଇ ହେବ ଖଣ୍ଡଗିରି ଅଞ୍ଚଳ। ଏହା ସହ ସାଧୁସନ୍ଥଙ୍କୁ ସ୍ୱାଗତ ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବ। ତେବେ ଏଥର ଖଣ୍ଡଗିରି ଯାତ୍ରାରେ ଚାଲିବନି ଅଶ୍ଳୀଳତା। ଏଥିପାଇଁ ଖୁବ୍ ଶୀଘ୍ର ଜାରି ହେବ ମାର୍ଗଦର୍ଶିକା। ଅଶ୍ଳୀଳ ନୃତ୍ୟ ବ୍ୟାନ୍ ନେଇ ସରକାର ଏସ୍ଓପି ଆଣିବେ ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। ଖଣ୍ଡଗିରି ଯାତ୍ରାରେ ବନ୍ଦ ହେବ ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳ ନୃତ୍ୟ। ସରକାର ଅଶ୍ଳୀଳତାକୁ ବ୍ୟାନ୍ କରିବା ପାଇଁ ନେଇ ନୂଆ ମାର୍ଗଦର୍ଶିକା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ପୋଲିସ ବିଭାଗ, ଗୃହ ବିଭାଗ, ଆଇନ ବିଭାଗ, ଯାତ୍ରା କମିଟି, ଯାତ୍ରା କଳାକାର ଏହା ସହ ମାଲିକଙ୍କ ସହ ଆଲୋଚନା ହୋଇଛି। ସେପଟେ ତୁରନ୍ତ କଠୋର ଆଇନ ନ ଆଣିବାକୁ ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯାତ୍ରା କମିଟି, ଯାତ୍ରା କଳାକାର ଏବଂ ଯାତ୍ରା ମାଲିକ। ତାଙ୍କୁ କିଛି ସମୟ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ଜି ଉଦୟଗିରି, ସର୍ବନିମ୍ନ 4.8 ଡିଗ୍ରୀ ତାପମାତ୍ରା ରେକର୍ଡ। ସୂଚନା ଅନୁସାରେ ହାଡ଼ଭଙ୍ଗା ଶୀତରେ ଥରୁଛି ରାଜ୍ୟର ଶୀତଳ ସହର ଭାବେ ପରିଚିତ ଜି ଉଦୟଗିରି। ରବିବାର ଏଠାରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଶନିବାର ସହରର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରହିଥିଲା ବେଳେ ଶୁକ୍ରବାର 6 ଡିଗ୍ରୀ ସେଲସିୟସ୍ ରହିଥିଲା। ପ୍ରବଳ ଶୀତର ମଜା ନେବା ପାଇଁ ଏଠାରେ ବାହାର ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହୁଛି। ନିକଟରେ କାଲିଗାଡୁ ହେଲିକପ୍ଟର ବିକାଶ ଓ ସିରିଜ ପାର୍କ ଓ ଡ୍ୟାମର ବିକାଶ ପାଇଁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ଗସ୍ତ ବେଳେ ଅଞ୍ଚଳବାସୀ ପ୍ରସ୍ତାବ ଦେଇଥିଲେ। ଏହିସବୁ ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ବିକାଶ ହୋଇପାରିଲେ ପର୍ଯ୍ୟଟନ କ୍ଷେତ୍ରରୁ ଅଞ୍ଚଳ ବାସିନ୍ଦା ଲାଭବାନ ହୋଇପାରିବେ ବୋଲି କହିଥିଲେ। ଅନ୍ୟପଟେ ଘନ କୁହୁଡ଼ି ଓ ପ୍ରବଳ ଥଣ୍ଡା ଲାଗି ରହିଥିବା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଅନେକ ଲୋକେ ଥଣ୍ଡା, ସର୍ଦ୍ଦି, ଜ୍ୱରରେ ପୀଡ଼ିତ ହେଉଥିବା ଦେଖାଯାଇଛି। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।